ରାହୁଲ ଗାନ୍ଧୀ କେତେ ମାରିବା ଲୋକ, କେତେ ବଞ୍ଚିବା ଲୋକ। ରାହୁଲ ଗାନ୍ଧୀ ପରା ମହବତର ଦୋକାନ ଖୋଲିଛନ୍ତି, ସିଏ କ'ଣ ପାଇଁ ଝଗଡ଼ାଝାଣ୍ଟି କରିବାକୁ ଯିବେ? କ'ଣ ପାଇଁ? ନରେନ୍ଦ୍ର ମୋଦି ତ ନିଜେ ଆଜ୍ଞା ଗୋଟେ ପ୍ରହସନକାରୀ। ସେ ନିଜେ ଗୋଟେ ଦେଖିବେ, ଆପଣଙ୍କ ଇଣ୍ଟରଭ୍ୟୁରେ ଦେଖିବେ, ଗୋଟେ ମିଡ଼ିଆରେ ବାଇଟ୍ ଦେଇଛନ୍ତି ଯେ ମୋତେ ମୁଁ ନିଜେ ମୋ ମା ଜନ୍ମ କରିନି, ମୋତେ ପରମାତ୍ମା ଜନ୍ମ ଦେଇଛନ୍ତି। ଦେଖନ୍ତୁ, ତାଙ୍କ ଦଳର ନେତାମାନେ ଯେଉଁମାନେ ଆହତ ହେଇଛନ୍ତି, ସେ ତ ନିଜେ ଆସିକି ବୟାନ ଦେଉଛନ୍ତି ମିଡ଼ିଆରେ ଯେ ରାହୁଲ ଗାନ୍ଧୀ ଆଗରେ ଯାଉଥିଲେ, ଆମେ ପଛରେ ପଡ଼ିଲୁ। ତ ପଛରୁ ଜଣେ କ'ଣ ବୁଲିକି ପେଲିଦେଲା କି ତୁମକୁ? ବୁଲିକି ଯଦି ପେଲିବ ପଛ ମୁଣ୍ଡ ଫାଟିବ, ଆଗ ମୁଣ୍ଡ ତୁମର କେମିତି ଫାଟିଲା? ଆଉ ପ୍ରତାପ ଷଡ଼ଙ୍ଗୀ ଯିଏ ସାଂସଦ ହେଇଛନ୍ତି ସେ ବାଲେଶ୍ୱରରୁ, ସେ ତ 5 ବର୍ଷକୁ ଦୁଇଥର, ବର୍ଷକୁ ଦୁଇଥର ଲେଖା 10 ଥର ଯାଉଛନ୍ତି ସାଂସଦ। ଆଜି ପର୍ଯ୍ୟନ୍ତ ସାଂସଦରେ ଆମେ ଗୋଟେ ଯୁବକ ହିସାବରେ ତାଙ୍କୁ କିଛି ପ୍ରେରଣା ମିଳିବ କି ଶିଖିବାକୁ ମିଳିବ ବୋଲି ଆମେ ସାଂସଦ ତାଙ୍କର ଗୋଟେ ବାଇଟ୍ ଦେଖିପାରୁନୁ। ଆଉ ସମ୍ବିତ ପାତ୍ର ତ ଯାହା କରୁଛନ୍ତି ଆପଣ ଜାଣିଛନ୍ତି। ଓଡ଼ିଶା ମାଟିର ପୁଅ ଯାଇକି ସଂସଦରେ ସେଠି ନାଁ କମେଇବା କଥା, ନାଁ କମେଇବା କଥା ନୁହଁ। ରାହୁଲ ଗାନ୍ଧୀ କେତେ ମାରିବା ଲୋକ, କେତେ ବଞ୍ଚିବା ଲୋକ। ରାହୁଲ ଗାନ୍ଧୀ ପରା ମହବତର ଦୋକାନ ଖୋଲିଛନ୍ତି, ସିଏ କ'ଣ ପାଇଁ ଝଗଡ଼ାଝାଣ୍ଟି କରିବାକୁ ଯିବେ? କ'ଣ ପାଇଁ? ଯେତେବେଳେ ଅମିତ ଶାହା ଗୃହମନ୍ତ୍ରୀ ତଡ଼ିପାର, ଯେ ତଡ଼ିପାର, ସିଏ ଯେତେବେଳେ ବାବା ସାହେବ ଆମ୍ବେଦକରଙ୍କ ନାଁରେ ଥଟ୍ଟା କରିକି ମଜାକ ଉଡ଼େଇଲେ, ତାକୁ ସାରା ଭାରତବର୍ଷ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି। ସାରା
ଓଡ଼ିଆ ସାଂସଦ ବୋଲି ଏମିତି ଅତ୍ୟାଚାର କଲେ କି?
ଓଡ଼ିଆ ସାଂସଦ ବୋଲି ଅତ୍ୟାଚାର କାହିଁକି? ଓଡ଼ିଆ ସାଂସଦ କ'ଣ ପ୍ରଥମ ଥର ହେଇଛନ୍ତି କି? ଓଡ଼ିଆ ସାଂସଦ ପରା ୟା ପୂର୍ବରୁ ବି ହେଇଥିଲେ 5 ବର୍ଷ, ଏ ତ ଦ୍ୱିତୀୟ ଥର ପାଇଁ ସାଂସଦ ହେଇଛନ୍ତି। ଦ୍ୱିତୀୟ ଥର ସାଂସଦ ହେଲା ପରେ ଆଜି ହେଇଛି। ଯେତେବେଳେ ଆପଣ ବିଜେପି ଦଳର ପତନ ଘଟି ଯାଉଛି, କିଛି ନା କିଛି ଘଟୁଛି। ଆଉ ପ୍ରଥମ କଥା ହେଲା, ଯଦି ରାହୁଲ ଗାନ୍ଧୀ ତୁମକୁ ଧକ୍କା ମାରିଛନ୍ତି, ତୁମେ ପଡ଼ିଛ, ତୁମେ ତ ସରକାରରେ ଅଛ, ସେଣ୍ଟରରେ ତୁମ ସରକାର, ଓଡ଼ିଶାରେ ତୁମ ସରକାର, ଡବଲ ଇଞ୍ଜିନ୍ ଚାରିଆଡ଼େ ବ୍ୟାପିଛି ତୁମର, ତୁମେ ଧରିକି ଜେଲରେ ପୁରେଇ ଦିଅ। ତୁମେ ଆଜି ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଖୋଲା କେମିତି ବୁଲୁଛନ୍ତି? ତ ଇଏ ଗୋଟେ ପ୍ରହସନ। ନରେନ୍ଦ୍ର ମୋଦି ତ ନିଜେ ଆଜ୍ଞା ଗୋଟେ ପ୍ରହସନକାରୀ। ସେ ନିଜେ ଗୋଟେ ଦେଖିବେ, ଆପଣଙ୍କ ଇଣ୍ଟରଭ୍ୟୁରେ ଦେଖିବେ, ଗୋଟେ ମିଡ଼ିଆରେ ବାଇଟ୍ ଦେଇଛନ୍ତି ଯେ ମୋତେ ମୁଁ ନିଜେ ମୋ ମା ଜନ୍ମ କରିନି, ମୋତେ ପରମାତ୍ମା ଜନ୍ମ ଦେଇଛନ୍ତି। ଆଉ ତାଙ୍କୁ କ'ଣ କୁହାଯିବ? ସେ ବାୟୋଲୋଜିକାଲ ଜନ୍ମ ହୋଇଛନ୍ତି। ତ ନରେନ୍ଦ୍ର ମୋଦିଙ୍କ ପାଇଁ ସବୁ ଜିନିଷ ସମ୍ଭବ, ତାଙ୍କ ପାଇଁ କିଛି ଅସମ୍ଭବ ନୁହଁ। ଯେମିତି ଗ୍ୟାସ୍ ଦର 800 ଟଙ୍କାରୁ 1100 ଟଙ୍କା, ଯେମିତି ତେଲ ଲିଟର 70 ଟଙ୍କାରୁ 110 ଟଙ୍କା, ଡାଲି 100 ଟଙ୍କାରୁ 210 ଟଙ୍କା, ରିଫାଇନ୍ଠୁ ନେଇକି ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ପାର୍ଲାମେଣ୍ଟରେ ଦେଖିବେ, ଗୋଟେ ଗଭର୍ଣ୍ଣମେଣ୍ଟ ଯିଏ ତାକୁ ଲୋକମାନେ ବାଛିଛନ୍ତି, ସିଏ
ସେଇ ରାଗରେ ତାହେଲେ ରାହୁଲ ଗାନ୍ଧୀ ଏମିତି କଲେ?
ରାହୁଲ ଗାନ୍ଧୀ କିଛି କରିନାହାନ୍ତି। ତାଙ୍କ ନେତା ପରା ନିଜେ କହୁଛନ୍ତି ଯେ ରାହୁଲ ଗାନ୍ଧୀ, ତାଙ୍କୁ ପଚରା ହେଲା ଗୋଟେ ବାଇଟ୍ରେ, ମୁଁ ଆପଣଙ୍କୁ ଦେଇଦେବି ଭିଜୁଆଲ୍ ଦେଖିବେ, ତାଙ୍କ ନେତା ନିଜେ କହୁଛନ୍ତି ରାହୁଲ ଗାନ୍ଧୀ ଆଗରେ ଯାଉଥିଲେ, ଆମେ ପଛରେ ପଡ଼ିଛୁ।
ତାହେଲେ କେବଳ ରାହୁଲ ଗାନ୍ଧୀ ହିଁ କାହିଁକି ଟାର୍ଗେଟ ହେଲା, ଅନ୍ୟମାନେ ବି ତ?
ରାହୁଲ ଗାନ୍ଧୀ ପରା ତାଙ୍କର ସବୁ ଜିନିଷର ଖୁଲାସା କରୁଛନ୍ତି। ଯେମିତି ସାଂସଦରେ ଅମିତ ଶାହା ସାଙ୍ଗେ ସାଙ୍ଗେ ତାଙ୍କ ପାଟିରୁ ସ୍ଲିପ୍ କରିଗଲା କି ଜାଣିଶୁଣି କହିଛନ୍ତି, ସ୍ଲିପ୍ ତ କରିବନି, କାହିଁକିନା।